ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ତିଆରି ହେବାର ବର୍ଷକ ଭିତରେ ଶୋଚନୀୟ ହୋଇପଡ଼ିଛି ରାସ୍ତାର ଅବସ୍ଥା। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଓ ଏରସମାରେ ରାସ୍ତା ଫାଟି ଖଣ୍ଡ ଖଣ୍ଡ ହୋଇଥିବା ବେଳେ ଏହାର ନିର୍ମାଣରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ପୂର୍ବତନ ବିଧାୟକ ଉମେଶ ସ୍ବାଇଁ ଅଭିଯୋଗ କରିଛନ୍ତି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି ରାସ୍ତାର ଦୁରାବସ୍ଥା। ବର୍ଷକ ତଳେ ତିଆରି ହୋଇଥିଲା ଏହି ରାସ୍ତା, କିନ୍ତୁ ନିମ୍ନମାନର କାମ ଯୋଗୁଁ ଏବେ ଏହି ରାସ୍ତାରୁ ପିଚୁ ଓ ଗୋଡ଼ି ଖଣ୍ଡ ଖଣ୍ଡ ହୋଇ ଉଠିଯାଉଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଓ ଏରସମା ବ୍ଲକର କେତେକ ସ୍ଥାନରେ ନିର୍ମାଣ କରାଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଦୁରାବସ୍ଥା ନେଇ ପ୍ରତିବାଦ କରିଛନ୍ତି ପୂର୍ବତନ ବିଧାୟକ ଉମେଶ ସ୍ବାଇଁ। ଏହି ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ସେ ଅଭିଯୋଗ କରିଛନ୍ତି।
ରୋଡ ବର୍ଷେ ପୁରିନି, ସବୁ ଫାଟିକିରି ରାହା ମେଲା କଲାଣି। ପ୍ରାଇମ ମିନିଷ୍ଟର ସଡ଼କ ଯୋଜନାରେ ଦିନରେ ତ କେହି ଜଳକା ନୁହନ୍ତି, ସନ୍ଧ୍ୟାବେଳେ ଲୋକ ଜଳକା ହୁଅନ୍ତି। ଦିନେ ଯଦି ଜଳକା ନୁହନ୍ତି, ତାହେଲେ ଘଟଣା ଘଟୁଛି କେମିତି?
ରାସ୍ତା ବର୍ଷେ ହେବ ହେଇଛି। ରାସ୍ତା ତ ଫାଟି ସବୁ ମେଲା ହେଇଗଲାଣି, ଗୋଡ଼ି ଉଠିଗଲାଣି। କହିଲା ପରେ ବି ଶୁଣୁନାହାନ୍ତି। ଆମର ପୂର୍ବତନ ବିଧାୟକ ଉମେଶ ଚନ୍ଦ୍ର ସ୍ବାଇଁ ରାସ୍ତା ଉପରେ କମ୍ପ୍ଲେନ୍ ଦେଲା ପରେ ତାଙ୍କର ନିଦ ଭାଙ୍ଗିଲା, ପ୍ରଶାସନର କଣ୍ଟ୍ରାକ୍ଟରଙ୍କର ନିଦ ଭାଙ୍ଗିଲା। ସେ କାମ କରିବାକୁ ଆସିଥିଲେ। କାମ କଲେ ବୋଲି ଫାଟିରେ ସିମେଣ୍ଟ ମସଲା ପୂରେଇକିରି ପ୍ୟାଚଅପ୍ କରିଥିଲେ। ଆମେ ତାକୁ ବିରୋଧ କରିଛୁ।
ଜିଲ୍ଲାର ବୋରିକିନା ସୁମଡ଼ା 4 କିଲୋମିଟର ରାସ୍ତା ଫାଟି ଖଣ୍ଡ ଖଣ୍ଡ ହୋଇପଡ଼ିଥିବା ବେଳେ ବୋରିକିନା ଗାରିଆ 7 କିଲୋମିଟର ରାସ୍ତା, ତିତିରା ଓରଡାଙ୍ଗ 5 କିଲୋମିଟର ରାସ୍ତା, ତିଗିରିଆ କୁଣ୍ଡେଶ୍ୱର, ଗଇଠିପୁର ବେଲାରୀ, ଦେବଗ୍ରାମ ଜଗନ୍ନାଥପୁର ରାସ୍ତା ଶୋଚନୀୟ ହୋଇପଡ଼ିଛି। ନିମ୍ନମାନର କାମର ପ୍ରତିବାଦ କଲେ ସେମାନଙ୍କୁ ଦୁଇ ଜଣ ଠିକାଦାର ଧମକ ଚମକ ଦେଉଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଇଏ ରାସ୍ତା ଏକ ବର୍ଷ ହେଲା ହେଲାଣି। ଶୁଭ ସାସମଲ କଣ୍ଟ୍ରାକ୍ଟ ନେଇଥିଲା, ଆମେ ଜାଣିଛୁ, ବୋର୍ଡ ବି ମରା ହେଇଛି ଏ ଶାନ୍ତ ସାସମଲ। କିନ୍ତୁ ସେ ଏଭଳି କାମ କରିଛି ଯାହାକି ଆମେ କାମ ଆରମ୍ଭରୁ ବିରୋଧ କରୁଥିଲୁ। ସେ କାମ ଟିକେ ଭଲ କରି କର, ଗାଁ କାମ ଏଇଟା, ବିଧାୟକ ଗାଁ କାମ। ବିଧାୟକ ଏ ବାଟେ ସବୁବେଳେ ପାଇଁ ଯାଉଛନ୍ତି, କିନ୍ତୁ ସେ ତାଙ୍କ କାମର ଉପରେ ମନ ନଜର ନାହିଁ। ସେ ଏଭଳି କାମ କରିଦେଲା, ରାସ୍ତା ବର୍ଷା ହେଇନି ଫାଟିକିରି ଗର ଗର ହେଇଗଲା, ଯାହାକି ଲୋକ ଜନସାଧାରଣ ଯିବା ଆସିବାକୁ ଅସୁବିଧା ହଉଛି।
ଅବସ୍ଥା ଫାଟି ଗର ଗର ହେଇଗଲା। ସେ ଶୁଭ ସାସମଲ କନଷ୍ଟ୍ରକ୍ସନ କରିଥିଲା, ସବୁ ଫାଟି ଗର ଗର ହେଇଗଲାଣି। ଆଉ 3 କୋଟି 47 ଲକ୍ଷ 8 ହଜାର ଟଙ୍କାର କାମ ଆଉ।
ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।